ସାମନ୍ତରାୟ ଲେଖିଛନ୍ତି।
ନାଇଁ ନାଇଁ, ମୁଁ କାହା ବିଷୟ କହିବିନି। ମୋ ରହ ମା ରହ, ତୁ କାହିଁ ଏମିତି ହଉଛୁ? ତୁ କାହିଁ ଏମିତି ହଉଛୁ? ମୋତେ ଆଉ ଜଣ ଡର ଥିଲା, ତୁ ସେକେଣ୍ଡ ହେଲୁଣି ଯେ। ମୋ କହିବା କଥା, ଶଶି କହିକି ଗଲେ ଏଠି, I stand by. ତୁମେ ଶୁଣ, ମୋ ପାଟିରୁ କିଛି କାଢି ପାରିବନି, ଜମା କାଢି ପାରିବନି। ହଜାର ମୁଁ 26 ବର୍ଷ ତୁମ ମିଡିଆରେ ରହିକି ଆସିଛି। ମୁଁ ଜଳଖିଆ ଖାଏ, ତୁମେ ଜାଣିଛ ନା ନାଇଁ? ଜଳଖିଆ ଖାଇବା ମନା ଅଛି?
ଜଳଖିଆ ଖାଇବା ଓଲଟାଉନ ପଟିଆ।
ତୁମେ କଣ ଜାଣିଛ? ଆମ ସାର୍ଙ୍କୁ, ସଭାପତିଙ୍କୁ କହିକି ଏଠି ଜଳଖିଆ ଖାଇବାକୁ ଆସୁଛୁ, କାଲି କହିଛୁ। ହଁ, ଆମେ ଘରେ ଆମର ଗୋଟେ, we are also private person ନା ନାଇଁ? ନା ପବ୍ଲିକ ରୋଲ ଛଡା ପ୍ରାଇଭେଟ ପର୍ସନ ନା ନାଇଁ? ତ ତୁମ ଘରକୁ ମୁଁ ଯିବି, ମୋ ଚା କପ ଦବୁନି?
ସାର୍, ଆପଣ କିଛି କୁହନ୍ତୁ। ଏତେ ସମୟ ଥିଲେ ଆପଣ ବା ପୁରୋଧା ଥିଲେ।
ମା, ତୁ ମତେ କହୁଛୁ ପୁରୋଧା। ଆମେ ତ ପୁରୋହିତ ଲୋକ, ଲିଙ୍ଗରାଜ ସେବାୟତ। ମୁଁ ଜାଣିନି କିଛି। ଶୁଣ, ତୁମେ ଶୁଣ, ମୋ ପାଟିରୁ କିଛି କାଢି ପାରିବନି, ଜମା କାଢି ପାରିବନି। ହଜାର ମୁଁ 26 ବର୍ଷ ତୁମ ମିଡିଆରେ ରହିକି ଆସିଛି।
26 ବର୍ଷ ଏମିତି ବୈଠକ ସାର୍ ବସୁଥିଲା ଘରୋଇ ହୋଟେଲରେ ବସୁଥିଲା?
ମୁଁ ଜଳଖିଆ ଖାଏ, ତୁମେ ଜାଣିଛ ନା ନାଇଁ? ଜଳଖିଆ ଖାଇବା ମନା ଅଛି?
ଜଳଖିଆ ଖାଇବା ଓଲଟାଉନ ପଟିଆ।
ତୁମେ କଣ ଜାଣିଛ? ଆମ ସାର୍ଙ୍କୁ, ସଭାପତିଙ୍କୁ କହିକି ଏଠି ଜଳଖିଆ ଖାଇବାକୁ ଆସୁଛୁ, କାଲି କହିଛୁ। ହଁ।
ଏଡେ ବଡ ଶଙ୍ଖ ଭବନ ପଡିଛି, ହଠାତ୍ କ୍ରିଷ୍ଟାଲ
କାଇଁ ଆମର ଆମେ ଶୁଣ ଶୁଣ ବାବା, ଏ ରହ, ଶୁଣ। ଆମେ ଘରେ ଆମର ଗୋଟେ, we are also private person ନା ନାଇଁ? ନା ପବ୍ଲିକ ରୋଲ ଛଡା ପ୍ରାଇଭେଟ ପର୍ସନ ନା ନାଇଁ? ତ ତୁମ ଘରକୁ ମୁଁ ଯିବି, ମୋ ଚା କପ ଦବୁନି?
କିନ୍ତୁ ସାର୍, ପଲିଟିକାଲ ନେତା
ତଥାପି ଏକାଠି ବସିକି
ବଡ କଥା ହେଲା, କଥାଟା ଲିକ୍ କେମିତି ହେଲା? କଥାଟା ଲିକ୍ କେମିତି ହେଲା? ଆପଣମାନେ ବସିଛନ୍ତି।
ଜଳଖିଆ ଖାଇବା ଆସୁଛୁ, କଣ ଅସୁବିଧା ହେଲା?
ସାର୍, ପାଞ୍ଚ ଜଣ
ଲିକ୍ ହେଲେ କଣ ହେଲା?
ରାଜନୀତି, ଜଳଖିଆର ବି ରାଜନୀତି ହବ ସାର୍। ପାଞ୍ଚ ଜଣ ନେତା ବସିବେ।
ଶଶି।
କେମିତି ଆପଣ
ନାଇଁ ତ ତୁ କହି ଚାଲିବୁ, ତାହେଲେ ମୁଁ ସେଲୋ ଟେପଟେ ମଗେଇବି ଆଉ। ନାଇଁ ନା, ମୁଁ କାହା ବିଷୟ କହିବିନି। ମୋ ରହ ମା ରହ, ତୁ କାହିଁ ଏମିତି ହଉଛୁ? ତୁ କାହିଁ ଏମିତି ହଉଛୁ? ମୋତେ ଆଉ ଜଣ ଡର ଥିଲା, ତୁ ସେକେଣ୍ଡ ହେଲୁଣି ଯେ। ମୋ କହିବା କଥା, ଶଶି କହିକି ଗଲେ ଏଠି, I stand by.
ଆପଣମାନେ ଯୋଉ କରିଥିଲେ କିଛି
ଆଉ କିଛି କହ।
ସାର୍, କିଛି ଦଳର ଇଏ ପାଇଁ ସ୍ୱାର୍ଥ ଦୃଷ୍ଟିରୁ ସଜେସନ ଦବାର ଅଛି।
Please. ଆଉ କିଛି ଶଶି କହି ଇଏ ମାନେ ଯୋଉ କହନ୍ତିନି, ନାଇଁ, ଏ ଯୋଉ ସେଲୋ ଲାଗିବା ପୁରା ଫେଭିକଲ ଭଳିଆ ଲାଗିଯାଉଛି।
ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା କିଛି କହିବାକୁ ଚାହୁଁନାହାନ୍ତି ବୈଠକ ବାବଦରେ। ସେ କହିଛନ୍ତି କି
ଶଶି ଭାଇ କହିକି
ଶଶି ବେହେରା ପ୍ରତିକ୍ରିୟା ରଖିଛନ୍ତି ତ ଅଶୋକ ପଣ୍ଡା କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି। ତଥାପି ଆମେ ଚେଷ୍ଟା କରୁଛୁ।
ଶଶି ଭାଇ ଯାହା କହିଛନ୍ତି, I stand by.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.